ଓଡ଼ିଶା ସରକାରଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାଲିଅଛି। ସମସ୍ତ ଓଡ଼ିଶାର ସମସ୍ତ କୃଷକମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଏଥିରେ କରୁଛନ୍ତି। ଯେମିତିକି ଆପଣ ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍ କିମ୍ବା ମୋବାଇଲ ସ୍କ୍ରିନ୍ ଯଦି ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ବର୍ତ୍ତମାନ 73,49,132 ଜଣ କୃଷକ ସମୁଦାୟ ବର୍ତ୍ତମାନ ଏଠି ରେଜିଷ୍ଟ୍ରେସନ୍ କରିସାରିଛି। ତ ଏପରି ସ୍ଥଳରେ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ କିପରି ଭାବରେ ରେଜିଷ୍ଟ୍ରେସନ୍ କରିବେ? ତ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣଙ୍କ ମାଧ୍ୟମରେ ଦିଆଯାଇଛି। ଯେମିତିକି ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଉଛି, ଏଠି ଆପଣଙ୍କର ୟୁଟ୍ୟୁବରେ କେମିତି ରେଜିଷ୍ଟ୍ରେସନ୍ ହେବ ତାର ସମ୍ପୂର୍ଣ୍ଣ ଡିଟେଲ୍ ଦିଆଯାଇଛି। ଆପଣ ଏଠି କ୍ଲିକ୍ କରିକି ଦେଖିପାରନ୍ତି, କିମ୍ବା ବିଜ୍ଞପ୍ତି ଏପଟକୁ ଆସିଲେ ଆପଣ ଏଠି ମୋ ସେବା କେନ୍ଦ୍ରକୁ ଯାଇକି ମଧ୍ୟ ରେଜିଷ୍ଟ୍ରେସନ୍ କରିପାରନ୍ତି। କିମ୍ବା ଆପଣ ଯଦି ନିଜ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କର ଆଧାର ନମ୍ବର ଏବଂ ଲଗ୍ଇନ୍ କରିକି ଆପଣ ଏଠି ରେଜିଷ୍ଟ୍ରେସନ୍ କରିପାରନ୍ତି। ତ କିପରି ରେଜିଷ୍ଟ୍ରେସନ୍ କରିବେ, ୟୁଟ୍ୟୁବରେ ଅନେକ ମାତ୍ରାରେ ଭିଡ଼ିଓ ଅଛି, ଆପଣ ସେଠି ମଧ୍ୟ ଚାହିଁଲେ ଚେକ୍ କରିପାରନ୍ତି। ତ କିଛି ଜଣଙ୍କର କ୍ୱେଶ୍ଚନ୍ ରହିଥିଲା କି ଆମେ ନିଜ ମାଧ୍ୟମରେ ଯଦି ରେଜିଷ୍ଟ୍ରେସନ୍ କରିବା, ଆମ ରେଜିଷ୍ଟ୍ରେସନ୍ଟି ସକ୍ସେସ୍ ହେବ ତ? ତ ନିଶ୍ଚିତ ଭାବରେ ହେବ। ଏହାର ଡିଟେଲ୍ସଟି ଆମର ପୋର୍ଟାଲ ମଧ୍ୟ ଦିଆଯାଇଅଛି। ଆପଣ ଏଠି ଦେଖିପାରୁଛନ୍ତି, 1 ନମ୍ବରରେ ନୂତନ ପଞ୍ଜୀକରଣ। ଏଠି ଲେଖା ହେଇଛି, ଯେଉଁ କୃଷକମାନେ ଓଡ଼ିଶା ଅଂଶ ହୋଇପାରୁନାହାନ୍ତି, ସେମାନେ ସୁବିଧାରେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନିଜକୁ ପଞ୍ଜୀକୃତ କରିପାରିବେ। ତ ଏଇ ସେବା ମଧ୍ୟ ସେ ମୋ ସେବା କେନ୍ଦ୍ରରେ ମଧ୍ୟ ମିଳିପାରିବ। ଏଠି ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରାହେଇଛି ସାଇଟ୍ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, ଯେ ଆପଣ ନିଜ ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ଏଠି ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, ଯେଉଁ ତଥ୍ୟ ଆପଣ ଦେଇଛନ୍ତି ତାହା ବର୍ତ୍ତମାନ ଯଦି ଠିକ୍ ନାହିଁ, ତାହାକୁ ବର୍ତ୍ତମାନ କରେକ୍ସନ୍ ବା ଚେଞ୍ଜ ମଧ୍ୟ କରିପାରିବେ, ଯାହା ନିଜେ କରିପାରିବେ କିମ୍ବା ଆପଣ ମୋ ସେବା କେନ୍ଦ୍ର ମଧ୍ୟକୁ ଯାଇକି ମଧ୍ୟ କରିପାରିବେ। ଏ ଥିଲା ଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ତ ଆପଣଙ୍କୁ ଜଣାଇ ରଖିବାକୁ ଚାହୁଁଛି, ବର୍ତ୍ତମାନ ସରକାର ଏହାର ପଞ୍ଜୀକରଣର ଧାର୍ଯ୍ୟ ଡେଟ୍ ବର୍ତ୍ତମାନ ଡିସେମ୍ବର ମାସ 31 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି ଏଇ ବର୍ଷ। ତ ଏଇଠି ବର୍ତ୍ତମାନ ଆପଣ କରେକ୍ସନ୍ କିମ୍ବା ନୂତନ ଭାବରେ ପଞ୍ଜୀକରଣ କରିପାରିବେ। ତ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କିଛି ମତାମତ ଦେବାକୁ ଚାହୁଁଥିଲେ ମୁଁ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି, ଧନ୍ୟବାଦ।